Hello my dear students, welcome to my YouTube channel Education Trap. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ଏବଂ ଯେଉଁଟାକି ତୁମର ବିଦ୍ୟାଳୟ ସ୍ତରରେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏବଂ ତୁମେ ଯେଉଁ ଅଭ୍ୟାସ ପୁସ୍ତିକା ବିଦ୍ୟାଳୟରେ କରୁଛ, ଆଜି ଆମେ ପହଞ୍ଚାଇଛନ୍ତି କୋଡ଼େ ଯେ ଶିକ୍ଷଣ ଫଳାଫଳ M717, ଅର୍ଥାତ୍ ସପ୍ତମ ଶ୍ରେଣୀ ଗଣିତ 17 ନମ୍ବର ଶିକ୍ଷଣ ଫଳାଫଳ, ଗ୍ରାଫ କାଗଜ ବା ବର୍ଗ ଗ୍ରିଡ୍ ବ୍ୟବହାର କରି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆସନ୍ନ ମାନ ନିର୍ଣ୍ଣୟ କରିବ। ତାହେଲେ ପିଲାମାନେ, ୟା ପୂର୍ବରୁ ଆମର ଶିକ୍ଷଣ କାର୍ଯ୍ୟ 1କୁ ଆମେ ଏଠାରେ କମ୍ପ୍ଲିଟ୍ କରିସାରିଥିଲେ ତାର ପୂର୍ବ ଭିଡ଼ିଓରେ ଏବଂ ଆଜି ଆମେ ଶିକ୍ଷଣ କାର୍ଯ୍ୟ 2 ଠାରୁ ଆଜି ଆମେ ଆରମ୍ଭ କରିବା। ତେଣୁ ଶିକ୍ଷଣ କାର୍ଯ୍ୟ 2କୁ ଯିବା ପୂର୍ବରୁ ତୁମେ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିନେବ ଭିଡ଼ିଓ ଦେଖି ସାରିଲା ପରେ ଏବଂ ଏଇ LRP ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ମଧ୍ୟ ଏଇ ଚ୍ୟାନେଲରୁ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2କୁ ଦେଖ ଯେ ନିମ୍ନ ଚିତ୍ରରେ ABCD ଏକ ଆୟତ ଚିତ୍ର। ଦେଖ ପିଲାମାନେ, ଯେ ଏଇଠି ଯେଉଁ ତୁମେ ଚିତ୍ର ଦେଖୁଛ ABCD, ଇଏ ହେଉଛି ଗୋଟିଏ ଆୟତ ଚିତ୍ର। EFGD ଓ BJIH ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ଚିତ୍ର। EFGD କେଉଁଠି ଅଛି ଦେଖିଦିଅ ଯେ EFGD ଇଏ ହେଉଛି ଗୋଟିଏ ବର୍ଗକ୍ଷେତ୍ର ଏବଂ ଆଉ ଗୋଟେ BJIH, BJIH ଇଏ ହେଉଛି ମଧ୍ୟ ଗୋଟେ ବର୍ଗକ୍ଷେତ୍ର। ତାହେଲେ ସେ କହୁଛି AD ହେଲା 9 ସେଣ୍ଟିମିଟର। AD କେତେ ଅଛି ଦେଖିଦିଅ ଯେ AD ହେଉଛି 9 ସେଣ୍ଟିମିଟର। ତେଣୁ ଆମେ ଲେଖିଦେବା ଏଠି AD ହେଉଛି 9 ସେଣ୍ଟିମିଟର। AB ହେଉଛି 3 ସେଣ୍ଟିମିଟର, ଏଟାକୁ ଆମେ ଲେଖିଦେବା AB ହେଲା 3 ସେଣ୍ଟିମିଟର। ED ହେଉଛି 2 ସେଣ୍ଟିମିଟର। ED ଇଏ ହେଉଛି ଦେଖ 2 ସେଣ୍ଟିମିଟର। ତେଣୁ AD ଯଦି 9 ସେଣ୍ଟିମିଟର ହେଲା, ତାହେଲେ ଇଏ କେତେ ହେବ? ଇଏ ହେଲା 7 ସେଣ୍ଟିମିଟର ହେବ। ହେଇଗଲା, ଇଏ ହେଲା 2 ସେଣ୍ଟିମିଟର, ଇଏ 7 ସେଣ୍ଟିମିଟର, ମିଶିନା ହେଲା କେତେ? 9 ସେଣ୍ଟିମିଟର। ED ଦେଇଛି 2 ସେଣ୍ଟିମିଟର ଗଲା। ତାପରେ BJ ଦେଇଛି 2 ସେଣ୍ଟିମିଟର, BJ ଇଏ ହେଲା ମଧ୍ୟ 2 ସେଣ୍ଟିମିଟର। ତାହେଲେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ବର୍ତ୍ତମାନ ଦେଖ ଯେ ୟାକୁ ଗୋଟେ ଯେହେତୁ ଇଏ ବର୍ଗକ୍ଷେତ୍ର, ତାହେଲେ ୟାର ପ୍ରତ୍ୟେକ ବାହୁ ସମାନ। ଇଏ 2 ସେଣ୍ଟିମିଟର, ଇଏ ବି 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଇଏ ବି 2 ସେଣ୍ଟିମିଟର। ବର୍ତ୍ତମାନ ABCD ଆୟତକ୍ଷେତ୍ରକୁ ଯଦି ଦେଖିବା, ଇଏ ହେଉଛି ଆମର ସମୁଦାୟଟା କେତେ ଯେ 9 ସେଣ୍ଟିମିଟର। ଆମେ 9 ସେଣ୍ଟିମିଟର ଲେଖିବା। ହେଇଗଲା 9 ସେଣ୍ଟିମିଟର। ତାହେଲେ ବି ଠୁ ସି ପର୍ଯ୍ୟନ୍ତ ଇଏ ହେଲା ମଧ୍ୟ 9 ସେଣ୍ଟିମିଟର। ଇଏ 3 ସେଣ୍ଟିମିଟର, ଇଏ ହେଲା 3 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର ହେଲେ ଇଏ ଗୋଟେ ବର୍ଗକ୍ଷେତ୍ର, ତେଣୁ ଇଏ ମଧ୍ୟ 2 ସେଣ୍ଟିମିଟର, ଇଏ ମଧ୍ୟ 2 ସେଣ୍ଟିମିଟର, ଏ ବାହୁ ମଧ୍ୟ 2 ସେଣ୍ଟିମିଟର, କାହିଁକିନା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ। ବର୍ତ୍ତମାନ ଦେଖିନିଅ ପ୍ରଶ୍ନ କ'ଣ ଅଛି। ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଏଠି ଲେଖିବା। ତାହେଲେ କ୍ଷେତ୍ରଫଳ କେତେ ହେବ ଦେଖ ଯେ ୟାର ଦୈର୍ଘ୍ୟ ହେଉଛି 9 ସେଣ୍ଟିମିଟର, ଦୈର୍ଘ୍ୟ ହେଲା 9 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 3 ସେଣ୍ଟିମିଟର। ତେଣୁ ଦୈର୍ଘ୍ୟକୁ ପ୍ରସ୍ଥରେ ଯଦି ଆମେ ଗୁଣିଦେବା, ତାହେଲେ କେତେ ହେବ? 9 3 ହେଲା 27 ବର୍ଗ ସେଣ୍ଟିମିଟର ବା CM square, ଯାହା ଲେଖିଲେ ମଧ୍ୟ ଚଳିବ। ତେଣୁ ଏଠି ଆମେ ଲେଖିବା ଯେ କ୍ଷେତ୍ରଫଳ ହେଲା 27 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବର୍ତ୍ତମାନ FGDE ବର୍ଗକ୍ଷେତ୍ର, FGDE ଏଇ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ନାଇଁ ବାହୁ ଗୁଣନ ବାହୁ। ତାହେଲେ ଗୋଟିଏ ବାହୁ ହେଉଛି 2 ହେଲା, ତାହେଲେ 2 ଗୁଣନ 2 କେତେ ହେବ ଯେ 2 2 ଗୁଣ ହେଲା 4 ଏବଂ ଏକକ ହେବ କ'ଣ ନାହିଁ ବର୍ଗ ସେଣ୍ଟିମିଟର। ତେଣୁ ଆମେ ଲେଖିବା 4 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଖିଦିଅ BJIH, BJIH ୟାର ମଧ୍ୟ ବାହୁର ଦୈର୍ଘ୍ୟ ଯଦି 2, ତେଣୁ ୟାର କ୍ଷେତ୍ରଫଳ କେତେ ହେବ? ନାଇଁ ବାହୁ ଗୁଣନ ବାହୁ, 2 2 ଗୁଣ ହେଲା କେତେ ନାଇଁ 4, ତେଣୁ ଇଏ ମଧ୍ୟ ହେବ 4 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ସମଗ୍ର କ୍ଷେତ୍ରଟିର କ୍ଷେତ୍ରଫଳ। ବର୍ତ୍ତମାନ ଦେଖିଲ ଯେ ABCD, ABCDର କ୍ଷେତ୍ରଫଳ କେତେ ହେଇଗଲା ଯେ 27, ଏଇଟା ମୁଁ ରଫ୍ କରିଦେଉଛି, ଇଏ ହେଲା 27 ବର୍ଗ ସେଣ୍ଟିମିଟର। ଏବଂ BJIH ଇଏ କେତେ ହେଲା? ୟାର କ୍ଷେତ୍ରଫଳ 4, ତେଣୁ ମିଶାଣ ହେଲା 4। ମିଶାଣ ଏଠି ଅଛି EFGH, ୟାର କ୍ଷେତ୍ରଫଳ ମଧ୍ୟ ହେଲା 4। ତେଣୁ ସବୁତିକ ଆମେ ମିଶାଇଦେବା, କେତେ ହେବ ଦେଖିଲ ଯେ ହେବ 35। ତେଣୁ ସମଗ୍ର କ୍ଷେତ୍ରଟିର କ୍ଷେତ୍ରଫଳ ହେଲେ କେତେ ହେବ? ଏଇଟା ଆମେ ଲେଖିବା 35 ବର୍ଗ ସେଣ୍ଟିମିଟର ବା ବର୍ଗ ସେଣ୍ଟିମିଟର ଜାଗାରେ ତୁମେ CM square ଏମିତି ଯେମିତି ଲେଖୁଛି, CM ତାପରେ 2 ଲେଖିଲେ ମଧ୍ୟ ଚଳିବ। ତାହେଲେ ପିଲାମାନେ, ଶିକ୍ଷଣ କାର୍ଯ୍ୟ 2କୁ ତୁମେ ବର୍ତ୍ତମାନ ଜାଣିପାରିଲ ଯେ କ'ଣ ଆୟତ ଚିତ୍ର ହେଉ ବା ବର୍ଗଚିତ୍ର ହେଉ ବା ବର୍ଗକ୍ଷେତ୍ର ହେଉ, ତେଣୁ ୟାର କ୍ଷେତ୍ରଫଳ ତୁମେ ବର୍ତ୍ତମାନ ଜାଣିପାରିବ। କ'ଣ ଦେଖି ଆଉଥରେ ମନେ ପକାଇଲ ଯେ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ଯେଉଁଟାକି ଆମେ ଶିକ୍ଷଣ କାର୍ଯ୍ୟ 1ରେ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ତାହେଲେ ଯିବା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3କୁ ଦେଖ ଯେ ଇଏ ଗୋଟେ ଆମର ଗ୍ରାଫ କାଗଜ ଅଛି ଏବଂ ୟା ଭିତରେ ଗୋଟିଏ ଦେଖ, ଏଇଟା ଆମର କ୍ଷେତ୍ର ଅଛି ABCD, ଏ କ୍ଷେତ୍ର ଅଛି। ବର୍ତ୍ତମାନ ଏଇ ଚିତ୍ରକୁ ଦେଖି ଆମେ ଉତ୍ତର ଲେଖିବା। ତାହେଲେ କ'ଣ ପ୍ରଶ୍ନ ଅଛି ଦେଖିନିଅ। ABCD ସାମାନ୍ତରିକ ଚିତ୍ରର ଭୂମି AB ସମାନ ଡ୍ୟାସ୍ ସେଣ୍ଟିମିଟର। ଦେଖ, ABCD ଇଏ ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ? ଯାହାର ବିପରୀତ ବାହୁଦ୍ୱୟ ପରସ୍ପର ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଅର୍ଥାତ୍ ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ସମାନ୍ତର, ତାକୁ ଆମେ ସାମାନ୍ତରିକ ଚିତ୍ର। ୟାର AB ବାହୁ ଦେଖ CD ବାହୁ ସହିତ ସମାନ୍ତର ଅଛି, ୟାର AD ବାହୁ BC ବାହୁ ସହିତ ସମାନ୍ତର ଅଛି। ତାହେଲେ ୟାର AB କେତେ କହିଛି ସେ? AB ଏଇଠୁ ଦେଖିନିଅ, ଏଇଠୁ ଗୋଟିଏ ଗାରରୁ ଆଉ ଗୋଟେ ମୋଟା ଗାର ପର୍ଯ୍ୟନ୍ତ ହେଲା 1 ସେଣ୍ଟିମିଟର। ତେଣୁ ଗଣିଦେବା ଆମେ। ଏଇଠୁ ଜାଗା 1, 2, 3, 4, 5, 6, 7। ତେଣୁ ଏଇଟା କେତେ ହେବ ଯେ 7 ସେଣ୍ଟିମିଟର। ତେଣୁ ଏଠି ଆମେ ଲେଖିବା 7। ABCD ସାମାନ୍ତରିକ ଚିତ୍ରର ଉଚ୍ଚତା AM। ଦେଖ, ଇଏ ହେଉଛି ଉଚ୍ଚତା AM। ଏଇଟା କେତେ ଲେଖିବା? ଏଇ ମୋଟା ଗାର ଏଇ ମୋଟା ଗାରକୁ ହେଲା 1 ସେଣ୍ଟିମିଟର। ତେଣୁ ଏଠି ଲେଖିଲା 1, 2, 3, 4, 5। ତେଣୁ କେତେ ହେବ ଏଠି ଯେ 5 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ଦେଖିଦିଅ ତାପରେ କ'ଣ ଅଛି ଯେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ସେଣ୍ଟିମିଟର। ତାହେଲେ ABCD ସାମାନ୍ତରିକ କ୍ଷେତ୍ରଫଳ କ'ଣ ଯେ ଗୋଟେ ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା ବା ଭୂମି ଗୁଣନ ଉଚ୍ଚତା। ତେଣୁ ଆମର ଇଏ ଯଦି ଭୂମି ହେଲା 7, ଉଚ୍ଚତା ହେଲା 5, ଦୁଇଟାକୁ ଆମେ ଗୁଣିଦେବା। 7 ପଞ୍ଚା କେତେ? 35। ତେଣୁ ତାର କ୍ଷେତ୍ରଫଳ ହେଲା 35 ବର୍ଗ ସେଣ୍ଟିମିଟର। ଦେଖ, କୋଠରୀ ଗୁଡ଼ିକ ଗଣି କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ଗକ୍ଷେତ୍ର ଗଣିବା ବେଳେ ପୁରା ବର୍ଗକ୍ଷେତ୍ରକୁ 1 ବର୍ଗ ସେଣ୍ଟିମିଟର ଓ ଅଧାରୁ ଅଧିକ ଅଂଶକୁ 1 ବର୍ଗ ସେଣ୍ଟିମିଟର ଗଣିବା, ଅଧାରୁ କମ୍ ଅଂଶକୁ ଗଣିବା ନାହିଁ। ତାହେଲେ ପିଲାମାନେ, ଏଇ ଯେଉଁ ଗ୍ରାଫ କାଗଜରେ ଯେତେବେଳେ ତୁମେ ଗଣୁଛ, ସେତେବେଳେ ପୁରା ବର୍ଗଚିତ୍ରକୁ ଆମେ 1 ବର୍ଗ ସେଣ୍ଟିମିଟର ବୋଲି କହିବା। ଅଧାରୁ ଯେଉଁଟା ଅଧିକ ଥିବ ତାକୁ ମଧ୍ୟ 1 ବର୍ଗ ସେଣ୍ଟିମିଟର ଆମେ ଗଣିବା ଏବଂ ଅଧାରୁ ଯେଉଁଟା କମ୍ ଥିବ ତାକୁ ଆମେ ଗଣିବା ନାହିଁ। ତେଣୁ ଏଇଭଳି ଭାବରେ ଯଦି ଆମେ ଗଣିବା, ତଥାପି ମଧ୍ୟ ଇଏ କ'ଣ ହେବ ଯେ ତାର କ୍ଷେତ୍ରଫଳ ସେ ପାଖାପାଖି ସେ 35 ବର୍ଗ ସେଣ୍ଟିମିଟର ଆସିବ। ତାହେଲେ ଘରେ ଦେଖ, ପ୍ରଶ୍ନ କ'ଣ ଅଛି? ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି କେତେ ଏଠି ଅଛି ଦେଖ ଯେ 7 ସେଣ୍ଟିମିଟର, ଗୁଣନ ଉଚ୍ଚତା କେତେ? 5 ସେଣ୍ଟିମିଟର। 7 ପଞ୍ଚା କେତେ ଆସିଲା ଯେ 35 ବର୍ଗ ସେଣ୍ଟିମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ ଯେ 7 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର। ତାହେଲେ ବୁଝିପାରିଲ ପିଲାମାନେ ଯେ ତୁମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଜାଣିଥିଲ ବାହୁର ବର୍ଗ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ସେଇଭଳି ଏଠି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ ଯେ ଭୂମି ଗୁଣନ ଉଚ୍ଚତା। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଦୁଇଟି ଆମେ କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ଏବଂ ଯଦି ତୁମେ ବୁଝିବାର ଅସୁବିଧା ହେଉଛି, ତାହେଲେ ଯେତେବେଳେ ତୁମର ଜ୍ୟାମିତି ବହିରେ ଏ କ୍ଷେତ୍ରଫଳ ବିଷୟ ଏଇ ଚ୍ୟାନେଲରେ ଦିଆଯିବ, ସେହି ସମୟରେ ତୁମେ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ବୁଝିପାରିବ। ତେଣୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଏଠାରେ ଛାଡ଼ୁଥିବା ପାଠକୁ ତୁମେ ଭଲ ଭାବରେ ଲକ୍ଷ୍ୟ କର। ତେଣୁ ତୁମର ନିଶ୍ଚିତ ଭାବରେ ତୁମେ ବୁଝିବା ଅସୁବିଧା କିଛି ହେବ ନାହିଁ। ତାହେଲେ ଠିକ୍ ଅଛି, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ ଏବଂ ତାକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନିଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।